କମ୍ୟୁନିଟି ସେଣ୍ଟର ନାଁରେ ଘୋଟାଲା, ଫଲ୍ସ ବିଲ୍ କରି ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ଚଳୁ। ସନ୍ଦେହ ଘେରରେ ପଞ୍ଚାୟତ ଅଧିକାରୀ ଓ ଜେଇ। ବ୍ଲକ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ। କମ୍ୟୁନିଟି ସେଣ୍ଟର ନାଁରେ ଘୋଟାଲା, ଫଲ୍ସ ବିଲ୍ କରି ସରକାରୀ ତହବିଲରୁ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କମ୍ୟୁନିଟି ସେଣ୍ଟର ନାଁରେ ଟଙ୍କା ହେରଫେର ହୋଇଥିବା ନେଇ ଗାଁ ଲୋକେ ସରକାରୀ ପୋର୍ଟାଲରୁ ଜାଣିବା ପରେ ଏ ସଂକ୍ରାନ୍ତ କାଗଜପତ୍ର ସବୁ ପ୍ରମାଣ ସ୍ୱରୂପ ଡାଉନଲୋଡ୍ କରିଛନ୍ତି। କେନ୍ଦ୍ରୀୟ ଯୋଜନାରେ ଏକ କମ୍ୟୁନିଟି ସେଣ୍ଟର ପାଇଁ 1,26,824 ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଗାଁରେ କୌଣସି କମ୍ୟୁନିଟି ସେଣ୍ଟର ପାଇଁ ମୂଳଦୁଆ ପଡ଼ିନଥିବା ବେଳେ 1,13,400 ଟଙ୍କା ବିଲ୍ ହୋଇସାରିଲାଣି। ସରକାରୀ ତଥ୍ୟ କହୁଛି, କମ୍ୟୁନିଟି ସେଣ୍ଟର ନାମରେ ପଞ୍ଚାୟତ ଅଧିକାରୀ ସର୍ବଶ୍ରୀ ପଟ୍ଟନାୟକଙ୍କ ବ୍ୟାଙ୍କ ଖାତାକୁ ସମସ୍ତ ଟଙ୍କା ଯାଇଛି। ହେଲେ ବାସ୍ତବ ସତ ହେଲା, ଯେଉଁ ଘରେ ଫଳକ ଲଗାଇ ଏତେ ଟଙ୍କା ଉଠିଛି ସେ ଘରଟି ହେଉଛି ଆବାସ ଘର। ଖୋଦ୍ ସରପଞ୍ଚଙ୍କ ଦସ୍ତଖତରେ ଏହି ବିଲ୍ ମଞ୍ଜୁର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବ୍ଲକର ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ଅଭିଯୋଗ ଏଇ ଯେ ତମାଖଣ୍ଡି ଗ୍ରାମରେ ଗୋଟେ କମ୍ୟୁନିଟି ସେଣ୍ଟର ଆସିଥିଲା, ଯାହାକି ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତାର ଆମେ ନେଟ୍ରୁ ଦେଖିଲୁ ଯେ ବିଲ୍ ପେମେଣ୍ଟ ହେଇସାରିଛି। ବର୍ତ୍ତମାନ ଆମେ ଲିଖିତ ଅନୁସାରେ ଗ୍ରାମବାସୀ ବୃନ୍ଦ ଏକଜୁଟ ହେଇକି ଗୋଟେ ବିଡ଼ିଓ ପାଖରେ ହସ୍ତଲେଖ ଦରଖାସ୍ତ ଦେଇଥିଲୁ। କମ୍ୟୁନିଟି ସେଣ୍ଟର ବୋଲି ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, କୌଣସି ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ସେଇଟା ହେଇନାହିଁ। ଆଗରୁ ସେ ଇନ୍ଦିରା ଆବାସ ତାର ବିଲ୍ କ'ଣ କରିଥିଲେ, ତା ଉପରେ ପୁଣି କମ୍ୟୁନିଟି ସେଣ୍ଟର କରିକି ସେମାନେ ବିଲ୍ କରିଛନ୍ତି ବୋଲି ବିଲ୍ କରିଛନ୍ତି କ'ଣ, ଆମେ ନେଟ୍ରୁ ତ ଦେଖିଛୁ କାଢ଼ିକି 1 month 99 day ago bill ହେଇସାରିଛି। ଏବେ ବି ଫଳକ ଲେଖା ହେଇଛି। ଆମେ ଚାହୁଁଛୁ ଆଗାମୀ ଦିନରେ ଯାହା ନାଁର ପିଓ ସର୍ବେଶ୍ୱର ପଟ୍ଟନାୟକ, ତା ନାଁରେ ତ ବିଲ୍ ହେଇଛି, ଆମେ ଦେଖିଛୁ ନେଟ୍ରେ ଦେଖିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆଗାମୀ ଦିନରେ ସେ ଭୁଲ ବି ନ ହଉ।
ଆମ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ଆସିଥିଲା। ଯଦି ଆସିଥିଲା, ସେଥିରେ ଆମେ କିଛି ଜାଣିପାରିଲୁ ନାହିଁ। ସେ ଜଣଙ୍କ ବ୍ୟକ୍ତିଗତ ଲ୍ୟାଣ୍ଡ ଉପରେ ସେଟା ଆବାସ ଯୋଜନା ଆଗରେ ଥିଲା, ତାପରେ କମ୍ୟୁନିଟି ସେଣ୍ଟର ଲେଖିକି ସେମାନେ ଇଏ କରିନେଇଛନ୍ତି, ପଇସାଟାକୁ ଉଠେଇ ନେଇଛନ୍ତି। ସେ ପଇସା ହଡ଼ପ ହେଇଛି। ଆମେ ଜଣିଏ ଲୋକର ନାଁ ପାଉଛୁ ସର୍ବେଶ୍ୱର ପଟ୍ଟନାୟକ।
ତମାଖଣ୍ଡି ଭିଲେଜରେ ଗୋଟେ ଘର, ସେ ହେଉଛି ଆବାସ ଘର ପାଇଁ ବିଲ୍ କରାହେଇଛି ଏବଂ କମ୍ୟୁନିଟି ସେଣ୍ଟର ପାଇଁ ବିଲ୍ କରାହେଇଛି ଏବଂ ଏଥିରେ ଅଫିସର ମାନେ ସଂଶ୍ଳିଷ୍ଟ ଅଛନ୍ତି ଏ ଦୁର୍ନୀତିରେ। ନିଶ୍ଚିତ ଭାବରେ ଅଫିସର୍ସ ମାନେ ସାମିଲ, ଆଉ କିଏ ସାମିଲ ହେଇପାରେ? ଆଉ ତେଣୁ ଆମେ ଚାହୁଁଛୁ ଯେ ୟାର ଉପଯୁକ୍ତ ତଦନ୍ତ କରାଯାଇ ସତ୍ୟାସତ୍ୟ ବାହାର କରାଯାଉ।
ଗାଁ ଲୋକଙ୍କ ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ଗାଁକୁ ନଯାଇ ଭଦ୍ରକରେ ରହି ମିଛ ବିଲ୍ କରି ସରକାରୀ ଅର୍ଥ ଲୁଟ୍ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୋଟିଏ ଘର ପାଇଁ ଦୁଇଥର ବିଲ୍ କରି ଟଙ୍କା ହଡ଼ପ ହେଲା କିପରି? ଏ ସମ୍ପର୍କରେ କେହି ଜାଣିପାରୁନାହାନ୍ତି କିପରି? ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ଜଣେ ଆବାସ ହିତାଧିକାରୀଙ୍କର ଏକ ବିଶାଳ କୋଠାଘର ଥିବା ସତ୍ତ୍ୱେ ପୁଣି ଥରେ ସେ କେମିତି ହାତେଇଥିଲେ ଆବାସ ଘର? ସେପଟେ ଅଭିଯୋଗ ଆସିଲେ ତଦନ୍ତ କରିବୁ ବୋଲି ବିଡିଓ କହିଛନ୍ତି। ଦୁର୍ନୀତିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଅଭିଯୋଗକୁ ଫାଇଲ୍ ତଳେ ଚାପି ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
ସେ ମୁଁ ତ କନଫର୍ମ ସାର୍ ନୁହେଁ, ତଥାପି ଆମ ସେ ବଡ଼ ବୋଉ ନାଁରେ ହେଇଛି ବୋଲି ମୁଁ ଯାହା ଶୁଣିଥିଲି। ଆମର ସେଇ ସମୟରେ ସେ ଘର କାମ ହେଉଥିଲା, ଏଠି ମଧ୍ୟ ଆମ ନିଜ ଘର କାମ ହେଉଥିଲା। ସେଟା ଠାକୁରଙ୍କ ଜାଗା, କିନ୍ତୁ ସେ ଠାକୁରଙ୍କ ଜାଗାରେ ହେଇପାରେ କି ନ ହେଇପାରେ ମୁଁ ସାର୍ ଜାଣିନି।
ଆପଣଙ୍କ ନାଁରେ ଯେଉଁ ଆବାସ ଘରଟା ହେଇଛି ନା ସେଟା ଘର?
ହଁ, ଦୁଇଟା ଜାଗା କାମ ହେଉଥିଲା। ସେ ଘରରେ କିଛି କାମ ହେଇଛି, ଆମ ନିଜ ଘର କାମ ହେଇଛି। କମ୍ୟୁନିଟି ସେଣ୍ଟର ସେଇ ଯେଉଁ ଘରଟା ଆମର ହେଉଛି ଯାଇକି 12 ଫୁଟର 22 ଫୁଟ।
ଆଚ୍ଛା।
ତେଣୁ 12 ଫୁଟର 22 ଫୁଟ, ତେଣୁ ସେଟା ଯାଇକି ମଝିରେ ୱାଲ୍ ମଧ୍ୟ ଅଛି। ତାଙ୍କର କମ୍ୟୁନିଟି ସେଣ୍ଟର ଏପାଖଟା କରୁଥିଲେ କି ସେଟାକୁ ଦେଇଛନ୍ତି କି ଆଉ କାହାକୁ ଦେଇଛନ୍ତି ମୁଁ କନଫର୍ମ ନୁହେଁ, କିନ୍ତୁ ବୋର୍ଡ଼ ଲେଖା ହେଇଛି କମ୍ୟୁନିଟି ସେଣ୍ଟର।
ଆମ କହିବା କଥା, ଆମର ଯେଉଁ ଗାଁକୁ ଯେଉଁଟା ଆସିଛି ସେ ଜିନିଷଟା ଗାଁରେ ହେବା ଦରକାର। ଆଉ ପ୍ଲସ୍ ସେ ଯେଉଁ ଜାଗା ପରେ ଆମେ ଯାହା ଷ୍ଟଡ଼ି କରିକି ଦେଖୁଛୁ, ସେଇଟା ଗୋଟେ ଆବାସ ଯୋଜନା ଘର, ତାରି ଦିହରେ ସେମାନେ କମ୍ୟୁନିଟି ସେଣ୍ଟର ବନେଇଛନ୍ତି। ସେ ତାଙ୍କର କ'ଣ ପାଇଁ ଇଏ କଲେ, ସେଇଟା ଗଭର୍ଣ୍ଣମେଣ୍ଟ ସେଟାକୁ ଇନକ୍ୱାରି କରିକିରି ସେଟାକୁ ଟିକେ ପଦକ୍ଷେପ ନେଲେ ଟିକେ ଭଲ ହେବ।
ଆମ ପାଖରେ ରିଟର୍ନ କମ୍ପ୍ଲେନ୍ ଆଜି ଆସିଛି, ଆମେ ଉଚିତ ତଦନ୍ତ କରିକି ତାର ଯାହା ଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ, ରିପୋର୍ଟ ଆସିନାହିଁ। ମୁଁ ମଧ୍ୟ ନିଜେ ଯିବି ସେଠି ଏନକ୍ୱାରି କରିବା ପାଇଁ, ସେଇ ବେସିସ୍ରେ ଆମେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ସେଟା ନେବୁ। ପ୍ରପର୍ ଏନକ୍ୱାରି ପରେ ଯଦି ଫାଇଣ୍ଡିଙ୍ଗ ସେମ୍ ବାହାରେ, ତାହେଲେ ଯାଇକି ଆମେ କିଛି କହିପାରିବା କି ତଥ୍ୟଟା ଠିକ୍ ନା ନାହିଁ। ଏବେ ବିନା ଏନକ୍ୱାରିରେ କିଛି କହିବାଟା ଠିକ୍ ହେବ ନାହିଁ।
ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।